Welcome to our channel Silent Chips ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ସହିତ ସ୍ୱାଗତ ଜଣାଉଛି ଆଉ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଦୀପାବଳିର ଜ୍ଞାପନ କରୁଛି। ଆସନ୍ତୁ ଗୋଟେ ସୁନ୍ଦର ଷ୍ଟୋରିଟିଏ ଶୁଣିବା। ଲକ୍ଷ୍ମୀ ଗରିବ ବାପାଙ୍କର ଅଳିଅଳି ଝିଅଟିଏ। ଗରିବ କୁଡ଼ିଆରେ ପୁଅ ବୋହୂ ଝିଅକୁ ନେଇ ରହୁଥିଲେ। ଦିନେ ଗାଁର ଭାଗୀରଥି ଆସି ଲକ୍ଷ୍ମୀ ବାପାକୁ କହିଲେ, ଲକ୍ଷ୍ମୀଙ୍କୁ ବାହାଘର କରିବା ପାଇଁ ମୋ ପାଖରେ ଗୋଟେ ଚାକିରିଆ ପ୍ରସ୍ତାବଟେ ଅଛି। ଆମେ ତ ଦିନ ମଜୁରିଆ, ସେ ତ ବାବୁଆଣୀ ହେବ, ଛାଇରେ ବସି ଖାଇବ, ହାଣ୍ଡି ଚୁଲିର ଡର ନାହିଁ, ଶାନ୍ତିରେ ଶୋଇବ, ପରିବାର ବି ବଡ଼ ନାହିଁ। ଯେ ଗୋଟିଏ ଅସୁବିଧା, ପୁଅଟି ହାଲି ବିବାହର ହୋଇଥିଲା, ତାର ଭାରିଜା ମରିଗଲା, ମାଟିଆ କାଁଳଟେ ହୋଇଥିଲା। ଆଉ କିଛି ଅସୁବିଧା ନାହିଁ। ଦ୍ୱିତୀୟ ପତ୍ନୀର ସନ୍ଧାନରେ ଅଛନ୍ତି ସେମାନେ। ମୋର ଲକ୍ଷ୍ମୀ କଥା ମନେ ପଡ଼ିଲା, ତୋତେ ପଚାରୁଛି ବାପା ହିସାବରେ, ତୁ ଯଦି କହିବୁ ଲକ୍ଷ୍ମୀ ସହ କଥା ହେବା। ବାପା ହଁ କହିଲେ। ଲକ୍ଷ୍ମୀ ବାପାଙ୍କ କଥାରେ ହଁ ବି ଭରିଦେଲା ଆଉ ବିବାହ ବି ହୋଇଗଲା।
ବାଢ଼ୁଅ ମନରେ ଅସରନ୍ତି ସ୍ୱପ୍ନ ନେଇ ଶାଶୁଘରକୁ ଚାଲିଗଲା। ତା ଅସରନ୍ତି ସ୍ୱପ୍ନ ସ୍ୱପ୍ନରେ ରହିଗଲା। ସ୍ୱାମୀଠାରୁ ସ୍ନେହ ପ୍ରେମ ବଦଳରେ ସାଜିଲା କ୍ରୀତଦାସର ଜୀବନ। ସ୍ୱାମୀ ନିର୍ଦ୍ଦେଶ ପ୍ରତି ମୁହୂର୍ତ୍ତରେ ପାଳନ କରିବା ତାର ଯେମିତି ଧର୍ମ। ତା ପାଇଁ ହସିବା ମନା, ବସିବା ମନା, ଆଉ କଥା କହିବା ବି ମନା। ଯଦି କଥା ନ ମାନିଲେ କାଠ ଫଳି ଆଉ ଗୋଇଠା ଭିତରେ ପୁରା ମନ ଭରିକି ଉତ୍ତମ ମଧ୍ୟ ମିଳିଯାଏ ଲକ୍ଷ୍ମୀକୁ। ଲକ୍ଷ୍ମୀ ବୁଝିପାରେନି ମୋର ଭୁଲ କେଉଁଠି, କ'ଣ ପାଇଁ ଏତେ ସବୁ ଶୁଣିବାକୁ ପଡ଼ୁଛି, ମୁଁ ତ ପ୍ରତି ମୁହୂର୍ତ୍ତରେ କଥା ମାନୁଛି। ଏମିତି ତା ମନରେ ସବୁବେଳେ ଆସେ। ଏମିତି ହେଉ ହେଉ ତା କୋଳରେ ଗୋଟେ କୁନି ଝିଅଟିଏ ଆସିଗଲା। କୁନି ଝିଅଟି ଆସେ, ବାପା ଖୁସି ବଦଳରେ ରାଗରେ ତମତମରେ ଭରିଗଲେ। ଦିଲୀପ ମନରେ ଝିଅଟିଏ ବୋଲି ଏତେ ଅସନ୍ତୁଷ୍ଟ ଥିଲା, ରାଗ ଈର୍ଷା ସବୁ ଝିଅ ପ୍ରତି ମା ପ୍ରତି ଭରି ରହିଲା ତା ମନରେ। ସ୍ୱାମୀର ଅତ୍ୟାଚାର ସହି ନପାରି ସିଏ ପହଞ୍ଚିଯାଏ ବେଳେବେଳେ ବାପଘରକୁ। ବାପଘରରେ ମନ ବୁଝିବ, କିଛି ଦିନରେ ଫେରି ଆସିବ, କିନ୍ତୁ ଭାଇ ଭାଉଜଙ୍କ ବ୍ୟବହାର ଆଘାତ କରେ ଲକ୍ଷ୍ମୀର ମନକୁ। ଲକ୍ଷ୍ମୀର ଝିଅ ତୁଳସୀ, ତାକୁ ଯେତେବେଳେ 3 ବର୍ଷ ହେଇଥିଲା, ସେତେବେଳେ ଲକ୍ଷ୍ମୀ କୋଳରେ ଗୋଟେ ପୁଅ ହେଲା। ପୁଅ ହେଲା ପରେ ତା ଅତ୍ୟାଚାର କିଛି ମାତ୍ରାରେ କମିଗଲା। ଝିଅ ତୁଳସୀ ପ୍ରତି ବାପା ଦୀପକ ଦାସ ପୁରା ହିଂସୁକ ସ୍ୱଭାବର ହୋଇଗଲେ। ଝିଅଟିକୁ ପାଠ ପଢ଼ାଇବ, ମଣିଷ ଭିଡ଼ରେ ମଣିଷ ରୂପରେ ପରିଗଣିତ କରିବା ଲକ୍ଷ୍ମୀର ବହୁତ ବଡ଼ ସ୍ୱପ୍ନ ଥିଲା। ଝିଅକୁ ପଢ଼ାଇବାକୁ ଦିଲୀପ ଦାସ ମନା କରିଦେଲେ। ହେଲେ ପର ଘରେ ବାସନ ମାଜି ଝିଅକୁ ପାଠ ପଢ଼ା, ଝିଅକୁ ଯଦି ପଢ଼ିବାକୁ ଯଦି ଏତେ ତୋର ଇଚ୍ଛା, ତାହେଲେ ପର ଘରେ କାମ କରିକି ପଢ଼ା, ମୁଁ ତାକୁ ଗୋଟେ ଟଙ୍କାଟେ ମାତ୍ର ଦେଇପାରିବି ନାହିଁ। ଏହା ଶୁଣିଲେ ଲକ୍ଷ୍ମୀ ରାଗିବା ବଦଳରେ ଖୁସି ହେଇଗଲା। ଯାହା ହଉ, ଘରୁ ବାହାରିକି ଇନକମ୍ କରିବା ପାଇଁ ଗୋଟେ ବାଟ ମିଳିଗଲା ଲକ୍ଷ୍ମୀ। ମୁଁ କାମ କରିବି, ଝିଅକୁ ପାଠ ପଢ଼ାଇବି। ଦିଲୀପ ତତ୍କ୍ଷଣାତ କହିଲା, ମାଇପେ ଯଦି କାମ କରିବ ଅଣ୍ଡିରା ଯିବେ କୁଆଡ଼ୁ? ଏମିତି କହିଲା। ଲକ୍ଷ୍ମୀ ରାଗିଲା ବି ନାହିଁ, ମୁହଁକୁ ଅନେଇକି ହସି ଦେଇକି କାମ ସନ୍ଧାନରେ ଜୁଟିଗଲା। ତାକୁ କାମ ମିଳିଲା, ଘରର ବାସନ ମଜା କାମଟିଏ, ଝାଡ଼ୁ ପୋଛା ବାସନ ମାଜିବ, ମାସକ ବେତନ 4000 ଟଙ୍କା। କହିଲେ ନସରେ ଖୁସି ଲକ୍ଷ୍ମୀର। ଅନଉ ଅନଉ ମାସ ପୁରିଗଲା। ମାସକୁ ପାଇଥିଲା 4000 ଟଙ୍କା। ମନରେ ବହୁତ ଗୁଡ଼ିଏ ସ୍ୱପ୍ନ ଭାବୁଥିଲା, ଝିଅ ପାଇଁ ଜାମା ନେବି, ଭଲ ବହି କିଣିବ, କେତେ କ'ଣ। ଘରକୁ ଯାଇ ପଇସା ଗଣୁଥିବା ସମୟରେ ଦିଲୀପ ଦାସ ଆସିକି ଝପଟିକି ପଇସା ଛଡ଼େଇ ନେଇଗଲା। ମୋ ଘରେ ଖାଉଛୁ, ପିଉଛୁ, ରହୁଛୁ, ଏ ପଇସାରେ ବି ମୋର ଅଧିକାର ଅଛି କହିକି ପଇସା ଛଡ଼େଇ ନେଇ ବଜାର ମୁଖା ଅଭିମୁଖେ ଚାଲିଗଲା। ବଜାରରୁ ଫେରିଲା ବେଳକୁ ପାଦ ଟଳମଳ ଟଳମଳ ହେଉଛି ଆଉ ହାତରେ ଖଣ୍ଡେ ଧରିଛି ପୁଅ ପାଇଁ ଜାମାରୁ ଭୁଣୁ ଭୁଣୁ ମଦର ଗନ୍ଧ ସବୁ ବାହାରି ଆସୁଥାଏ। ଦେଖିକି ଲକ୍ଷ୍ମୀ ବିରକ୍ତି ହେଇଗଲା। ଆଜି ମୋ ପଇସା ସବୁ ଉଡ଼ିଗଲା, ସ୍ୱପ୍ନ ଦେଖିଥିଲି, ହଉ ଛାଡ଼, ଏ ମାସରେ ତ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଆର ମାସରେ କ'ଣ କରିବ, କିଛି କିଛି ଲୁଚେଇକି ରଖିବି ମୋ ଝିଅ ପାଇଁ, ଏହା ଭାବୁଥିଲା। ଝିଅର ଦଶମ ରେଜଲ୍ଟ ବାହାରିଥିଲା। ବାଟରେ ଦିଲୀପ ଦାସକୁ ତାର ପ୍ରଧାନ ଶିକ୍ଷକ ଦେଖା ହେଇଥିଲେ। କହୁଥିଲେ, ଝିଅଟି ପ୍ରଥମ ଶ୍ରେଣୀରେ ପାସ୍ କରିଛି ଆଉ ପୁଅଟି ବାଳୁଙ୍ଗାମୀ ସାଙ୍ଗମାନଙ୍କ ସହିତ ଏତେ ଦୁଷ୍ଟ ହେଉଛି, ପାଠରେ ତାର ବିଲକୁଲ ବି ଧ୍ୟାନ ନାହିଁ, ତାର ଟିକେ ଧ୍ୟାନ ନେଲେ ସିଏ ବି ଭଲ ମଣିଷ ହେବ। ଏହା ଶୁଣିକି ଆସି ଦିଲୀପ ଦାସ ରାଗରେ ମାଆକୁ ଉତ୍ତମ ମଧ୍ୟ ଛେଚି ଦେଇ ଚାଲିଗଲା। ଝିଅକୁ ପାଠ ପଢ଼ାଇବା ପାଇଁ ଏତେ ଧ୍ୟାନ ନେଲୁ, ପ୍ରଥମ ହେଇଗଲା, ମୋ ପୁଅ କ'ଣ ନିଆଁରେ ମୂତିଥିଲା? କ'ଣ ମୋ ପୁଅକୁ ମୁଁ ପଇସା ଦେଉନି, କୁଣ୍ଡା ଦେଉଛି? ବସିକି ଧ୍ୟାନ ନେ, ନହେଲେ ତୋ ଏ ଘରେ ରହିବା ମାନେ ବଦନସିବ କରିଦେବି ତୋତେ। ଏମିତି ତାକୁ କହିକି ବହୁତ ସାରା ଗାଳି ଦେଲା। ଲକ୍ଷ୍ମୀ କାନ୍ଦି କାନ୍ଦି ଲୁହ ପୋଛିଦେଲା। ଆଉ ଝିଅକୁ ସେଇଦିନଠାରୁ ଦିଲୀପ ଦାସ କ'ଣ କଲା, ପାଠ ପଢ଼ାରେ ବେଡ଼ି ବାନ୍ଧିଦେଲା। ଝିଅଟିକୁ କହିଲା, ତୋର ପାଠ ପଢ଼ିବା ଆଜିଠୁ ବନ୍ଦ।
ତୁ ମା କାମରେ ଘରେ ସାହାଯ୍ୟ କରିବୁ। ମା କାମରେ ଘରେ ସାହାଯ୍ୟ କରୁ କରୁ ମାଆକୁ କହିଲା, ମା, ମୁଁ ଘରେ ବସି ଦିନସାରା କ'ଣ କରିବି? ତମ ମୋ ପାଇଁ କିଛି କାମ ଦେଖିଦିଅନ୍ତ, ପଇସା ଆସିଲେ ଘର କାର୍ଯ୍ୟରେ ଲାଗିଯାଆନ୍ତା। ମା ତା ପାଇଁ ଗୋଟେ କାମ ବୁଝିଦେଲେ, ସେଇ ଝାଡ଼ୁ ପୋଛା କାମ। ସିଏ ବି ବାବୁ ଘରମାନଙ୍କରେ ଝାଡ଼ୁ ପୋଛା କରି କିଛି ପଇସା ପାଏ ଆଉ ଲୁଚିକି +2ରେ ନାଁ ଲେଖେଇ ଦିଏ। ଝିଅଟି +2 ଚାଲିଥାଏ ଆଉ ଏପଟରେ ବାପା କିଛି ବି ଜାଣନ୍ତିନି। ପଇସା ପାଇଲେ ଝପଟିକି ଘରେ ନେଇଯାଆନ୍ତି, ସଉଦା ପତ୍ରରେ କାମରେ ଲଗେଇ ଦିଅନ୍ତି। ଆଉ ପୁଅଟିକୁ ଟିକେ ବି ପାଠ ପଢ଼ାରେ ହେଳା କରନ୍ତିନି। ଯାହା ମାଗିବେ ତତ୍କ୍ଷଣାତ ତାଠୁ ଅଧିକ ମିଳେ ପୁଅକୁ। ସେ ବହୁତ ଭଲ ପାଏ ଦିଲୀପ ଦାସ ତା ପୁଅକୁ। ଦିଲୀପ ଦାସ ଜଣେ ସରକାରୀ କର୍ମଚାରୀ ନୁହନ୍ତି, ଇଲେକ୍ଟ୍ରିକ୍ ଅଫିସରେ ଡ୍ରାଇଭର ରୂପରେ କାମ କରନ୍ତି। ଦିଲୀପ ଦାସକୁ ଓ ବେତନ ରୂପରେ ଦିନ ମଜୁରିଆ ରୂପରେ ପରିଗଣିତ ହେଉଥିଲା ସେ ଟାଇମ୍ରେ। ତାଙ୍କୁ କିଏ ଜଣେ କହିଥିଲେ କି ଆପଣଙ୍କର ସ୍ଥାୟୀ ଚାକିରି ହେଇଯିବ ଯଦି ବଡ଼ ଲୋକ ମାନେ ବଡ଼ ବାବୁଙ୍କୁ ଆପଣ ଖୁସି କରିପାରିବେ। ସବୁ କଥା ଦିଲୀପ ଦାସ ବୁଝିଗଲା। ବଜାରରୁ ଆସିଲା ବେଳେ ନୂଆ ଜାମା ଖଣ୍ଡେ ଝିଅ ପାଇଁ ଧରିକି ଘରକୁ ହଲି ହଲି ଆସିଛନ୍ତି। ଝିଅକୁ ଜାମାଟେ ବଢ଼େଇ ଦେଇଛନ୍ତି, ମା ଲୋ, ତୋ ପାଇଁ ମୁଁ ଜୀବନରେ କିଛି କରିନି, ଏ ଜାମା ଖଣ୍ଡେ ଆଣିଛି, ପସନ୍ଦ ହେଉଛି ପିନ୍ଧିଯେ, ମୋ ମାଆକୁ ମୁଁ ବଜାର ବୁଲେଇ ନେବି, ସନ୍ଧ୍ୟାରେ ଯାହା ଖାଇବ ତୋତେ ମନ ଲାଖି ଖାଇବାକୁ ଦେବି। ଦିଲୀପ ଦାସ ମନେ ମନେ ଭାବୁଥାଏ, 10,000 ଟଙ୍କାରେ ଆଜିକାଲି କ'ଣ ସରକାରୀ ଚାକିରିରେ ପେଟ ପୋଷି ହେଉଛି? ଯଦି ସ୍ଥାୟୀ ଚାକିରି ହେଇଯିବ 25,000 ଦରମା ହେଇଯିବ। ସାହାଣୀ ବାବୁ କହୁଥିଲେ, ଯଦି ତାଙ୍କୁ ଖୁସି କରିଦେଲେ ମୋର ବି ସରକାରୀ ସ୍ଥାୟୀ ଚାକିରି ଦଶକତଟିରେ ପୁରା ସ୍ଥାୟୀ ହେଇଯିବ। ଏହା ସାହାଣୀ ବାବୁଙ୍କ କଥାରେ ତା ମନରେ ଗୋଟେ ନୂତନ ଘରମାନ ସୃଷ୍ଟି ହେଉଥାଏ। ଝିଅଟି ଜାମା ପିନ୍ଧି ଦେଇକି ମା ଆଗରେ ଦେଖେଇଲା, ଦେଖ ମା, ମୁଁ କେମିତି ଦେଖାଯାଉଛି, କେତେ ଦିନ ପରେ ବାପା ମୋ ପାଇଁ ସାର୍ଟଟିଏ ଆଣିଛନ୍ତି। ଏହା କହି କହି ଝିଅଟି କାନ୍ଦି ପକାଉଛି। ବାପା ମୋତେ କହିଲେ, ମା ଲୋ, ତୁ ଏ ସାର୍ଟ ପିନ୍ଧିଦେ, ବଜାର ବୁଲିବି। ବୋଉ, ତୋ ପାଇଁ ମୁଁ କ'ଣ ଆଣିବି କହନା? ମୁଁ ବାପାକୁ ମାଗିବିନି, ମୋ କତିରେ ପଇସା ଅଛି, ତୁ କହ ମୁଁ ତୋ ପାଇଁ କ'ଣ ଆଣିବି? ନା, କିଛି କୁଆଡ଼େ ଯିବା ଦରକାର ନାହିଁ, ଘରେ ଚୁପଚାପ ସାର୍ଟ ଓହ୍ଲେଇକି ମୋ କାମରେ ସାହାଯ୍ୟ କର। ଲକ୍ଷ୍ମୀ କାହିଁକି ହଠାତ୍ ଏମିତି କହିଦେଲା? ତା ମନରେ କାହିଁକି କିଛି ଜାଣି ପାପ ଛୁଇଁଲା। ବାପା, ଯେଉଁ ବାପା ଛୋଟବେଳୁ ବଡ଼ ହେଲା ଝିଅ ଏତେ ସ୍ନେହ ନଥିଲା, ହଠାତ୍ ଏ ବାପା ମନରେ ଏତେ ସ୍ନେହ କେଉଁଠୁ ଆସିଲା? କିଛି ତ ଅଛି। ଆଉ ଅନ୍ଧାର ରାତି ବଢ଼ି ବଢ଼ି ଚାଲିଛି। ଝିଅଟିକୁ ପାଖରୁ ବିଦା କରିଦେବ ଯଦି ଆଉ ଫେରି ନପାରିବ, କିଛି ଭୁଲ ହେଇଯିବ। ମଦୁଆ ବାପା ଉପରେ ଭରସା କ'ଣ ଅଛି? ତା ମନରେ ଅସରନ୍ତି ସ୍ୱପ୍ନ ଖେଳିଗଲା, କ'ଣ ଘଟିଯିବ ଅଘଟିବ। କାହିଁକି ତା ମନଟା ପାପ ପାପ ଛୁଇଁଲା ଲକ୍ଷ୍ମୀକୁ। ଲକ୍ଷ୍ମୀ ତତ୍କ୍ଷଣାତ ଝିଅକୁ ରାଗିକି କହିଲା,
ବାପାଙ୍କ ସହ ଯିବୁନି, ମୋ କଥା ମାନ ମା, ମୁଁ ତୋର ମା, 10 ମାସ ପେଟରେ ରଖି ଅନ୍ତଫାଡ଼ି ଜନ୍ମ କରିଛି, ତୋର ଅମଙ୍ଗଳ କେବେ ଚିନ୍ତା କରିବିନି। ମଦୁଆ ବାପା ଉପରେ ଭରସା କରନି ମା, କିଛି ଭୁଲ ହେଇଯିବ ଯଦି କେଉଁଠୁ ମୋ ବାଇଆଣୀକୁ ମୁଁ ପାଇବି ଲୋ ମା? କିଛି ହେବନି, ବାପା କଥା ତମେ ଜାଣିଛ, ଯଦି କିଛି କଲେ ଆମକୁ ମାରିବେ, ଯଦି ମନା କରିଦେବେ ତମେ ମୁଁ ମାଡ଼ ପଛେ ସହିଯିବି, ତୋଠୁ ଦୂର ସହିପାରିବିନି, ତୋ ସହିତ ଅଘଟଣ, ତୋ ଲୁହକୁ ମୁଁ ସହିପାରିବିନି ମା, ମୋ କଥା ମାନେ, ସବୁ ଠିକ୍ ହେଇଯିବ।
ହଉ ମା, ତୁ ବ୍ୟସ୍ତ ହନି, ମୁଁ ଯିବିନି, ତୋ ମନ ଯଦି ମାନୁନି ମୁଁ ଯିବିନି, କିନ୍ତୁ ବାପାଙ୍କ କଥା ମୋତେ ଡର ମାଡ଼ୁଛି, ଯଦି ଯାହା କହିବେ ତୁ ସମ୍ଭାଳି ନେବୁ। ନା, ହଁ, ମୁଁ ସମ୍ଭାଳି ନେବି। ମାଡ଼ ଖାଏ, କଷ୍ଟ ଖାଏ, ଯାହା ବି ଖାଏ, ତୋ ଉପରେ ଆଞ୍ଚ ଆଣି ଦେବିନି ଲୋ ମା। ଦେଖିଲା ଝିଅଟି ଜାମା କ'ଣ ଓହ୍ଲାଇ ଦେଇଛି, ବୋଧେ ତା ମା କ'ଣ କିଛି କହିଛି। ଲକ୍ଷ୍ମୀକୁ ଡାକିକି କହିଲା, କ'ଣ ତୁ କହିଛୁ ତାକୁ? ଜାମା ପିନ୍ଧିକି ବାହାରିବାକୁ ତାକୁ କହିଲି ପରା ମୋ ସହିତ ଯିବ, ତୁ କ'ଣ ଏହା ଜାଣିପାରୁନୁ? ଲକ୍ଷ୍ମୀ ସ୍ପଷ୍ଟ ମନା କରିଦେଲା, ସିଏ ରାତିରେ ତମ ସହିତ କୁଆଡ଼େ ଯିବନି, ଯଦି ଯିବ ତା ସହିତ ମୁଁ ଯିବି, ତମେ ଯିବ, ସିଏ ଯିବ, ନହେଲେ ସେ କୁଆଡ଼େ ମୁଁ ତାକୁ ମୋଠୁ ଛଡ଼େଇ ଦେବିନି। ଏହା ଲକ୍ଷ୍ମୀ ପାଟିରୁ ଶୁଣିକି ରାଗ ଜର୍ଜରିତ ହେଇକି ଲକ୍ଷ୍ମୀ ପେଟକୁ ଶକ୍ତ ଗୋଇଠାଟିଏ ମାରିଲା ଆଉ ପାଖରେ ପଡ଼ିଥିବା କାଠ ବାଡ଼ିଆରେ ଛେଚି ଦେଇ ଚାଲିଗଲା। ଲକ୍ଷ୍ମୀ ଭୂଇଁ ତଳେ ପଡ଼ିଗଲା ଆଉ ରାକ୍ଷସ ଦିଲୀପ ବାପା ଝପଟିଗଲା ଝିଅ ଆଡ଼କୁ, ହାତ ଧରିକି ଭିଡ଼ିବାକୁ ଲାଗିଲା। ଘୋଷାଡ଼ି ଘୋଷାଡ଼ି ତୋତେ ଆଜି ନେବି, କିଏ ଦେଖିଆ ତୋତେ ମୋ ସାଙ୍ଗେ ଯିବାକୁ ମନା କରିବ। ଏହା କହିକି ଏତେ ଟଣା ଓଟରା କଲା। ଝିଅଟି ବାପାଙ୍କର ଏ ରୂପ ଦେଖିକି ଡରିକି ଛାନିଆରେ ଥରଥର ହେଇଯାଉଥାଏ। କାନ୍ଦିବା ଛଡ଼ା ତା କତିରେ ଆଉ ଉପାୟ କିଛି ନଥାଏ। ମାକୁ ମାରୁଛନ୍ତି, ବାପା ମୋତେ ଟାଣୁଛନ୍ତି, ମୁଁ ଏଠି କରିବି କ'ଣ? ନିର୍ବାକ ହେଇଯାଇଥାଏ ତୁଳସୀ। ସେଇ ସମୟରେ ହଠାତ୍ ଢୋ କରିକି ଶବ୍ଦ ଶୁଣାଗଲା। କିଛି ବୁଝିବା ଆଗରୁ ତତ୍କ୍ଷଣାତ ତଳେ ଦିଲୀପ ଦାସ ପଡ଼ିଗଲା, ମୁଣ୍ଡରୁ ଝରୁଛି ରକ୍ତ ଧାର ଧାର ହୋଇକି।
ଆଉ ଦିଲୀପ ଏମିତି ପଡ଼ିଲା ଯେ ଆଉ ଉଠିଲାନି। ମା ଝିଅ ଦିଲୀପକୁ ଦେଖି ଛାନିଆ ହେଇକି ଯେତେବେଳେ ପଛକୁ ଅନାନ୍ତି, ଦେଖନ୍ତି ତାଙ୍କ ପୁଅ କାଠ ଫାଳିଆଟି ଖଣ୍ଡେ ଧରିଛି, କାଠ ଫାଳିଆ ରକ୍ତ ଝରଝର ହେଇଯାଉଛି। ତତ୍କ୍ଷଣାତ ତୁଳସୀ ବଞ୍ଚିଗଲା ବାପାଙ୍କ କବଳରୁ, କିନ୍ତୁ ଲକ୍ଷ୍ମୀ ଠାରୁ ତୁଳସୀ ବହୁତ ଦୂର ହେଇଗଲେ। ଲକ୍ଷ୍ମୀ କହିଲା, ଏ କାଠ ଫାଳିଆ ମୋତେ ଦେ, ତମ ଦୁଇଟାକୁ ଭଲରେ ମୁଁ ରଖିବି, କିଛି ଅସୁବିଧା ହେବନି, ମୋ କଥା ମାନ। ମୁଁ ପୁଲିସ କତିକି ଯାଉଛି, କେବେ ବି କହିବନି ବାପାକୁ ତମେ ମାରିଛ, ମୁଁ ମାରିଛି ବୋଲି କହିବ। ସେ ପିଲାମାନେ ଦୁଇଟି ହଁ ବି ଭରିନେଲେ। ଲକ୍ଷ୍ମୀ ଯାଇକି ପୁଲିସ ଆଗରେ ସବୁ କଥା କହିକି ନିଜକୁ ସରେଣ୍ଡର କରିଦେଲା। ଲକ୍ଷ୍ମୀକୁ ଜେଲ୍ ଦଣ୍ଡରେ ଦଣ୍ଡିତ ହେଲା। ଲକ୍ଷ୍ମୀର ଭଲ ବ୍ୟବହାରରେ କିଛି ଦିନରେ ଲକ୍ଷ୍ମୀର ଦୋଷ ମାଫ କରିକି ତାକୁ ରିହାଇ କରାଗଲା। ଯେଉଁଦିନ ରିହାଇ କରାଗଲା, ଲକ୍ଷ୍ମୀକୁ ଜେଲରୁ ଘରକୁ ନେବା ପାଇଁ ଆସିଥିଲେ ପୁଲିସ ASI Nirmalya Das ଓ ତୁଳସୀ, ଯିଏକି ପୋଷ୍ଟାଲରେ GDS ଚାକିରି କରିଥିଲେ, ସ୍ୱାବଲମ୍ବୀ ହୋଇଯାଇଛନ୍ତି। ଦୁଇଟି ପିଲା ତାର ଦେଖିକି ଆଖି ଭରିଗଲା ଲକ୍ଷ୍ମୀର। ଭାଇ ଭଉଣୀ ସ୍ୱାବଲମ୍ବୀ ହୋଇଯାଇଛ ନା? ହଁ ମା, ତୋତେ ଆଉ କାହା ଘରେ ବାସନ ମାଜିବାକୁ ପଡ଼ିବନି। ଆମେ ପଇସା ରୋଜଗାର କରୁଛୁ, ଭଲରେ ଖାଇବା, ଭଲରେ ରହିବା, ଆମକୁ ଆଉ ହଇରାଣ କରିବାକୁ ବାପା ନାହାନ୍ତି। କହିଦେଲା ବେଳେ ମା ଆଖିରୁ ଧାର ଧାର ଲୁହ ଛୁଟିଗଲା। ପୁଅ ଝିଅଟିକୁ ଜାବୁଡ଼ି ଧରିକି କାନ୍ଦିବାକୁ ଲାଗିଲା। ଲକ୍ଷ୍ମୀ କହିଲା, ସବୁ ଠିକ୍ ହେଇଯିବ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମାର ଲୁହକୁ ତୁଳସୀ ପୋଛିଦେଲା। ଚାଲ ମା, ଡେରି ହେଲାଣି, ଏଇ ତ ଚାଲିଲୁ। ଭାଇକୁ ତୁଳସୀ କହିଲା, ଗାଡ଼ି ଚଲା, ମାକୁ ଘରକୁ ନବା। ଏ କାହାଣୀଟି ଏଇଠି ପରିସମାପ୍ତ ହେଲା। ଯଦି ଆପଣମାନଙ୍କୁ ହୃଦୟସ୍ପର୍ଶୀ ଲାଗିଥାଏ, ଆପଣ ନିଶ୍ଚିତ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ ଆଉ ଢେର ସାରା ଖୁସି ଦେବେ। ଆପଣଙ୍କ ଖୁସି ପାଇଁ ମୁଁ ଆଗକୁ ବଢ଼ିପାରେ। Thank you for watching.